କୃଷି ଓ କୃଷକର ବିକାଶ କ୍ଷେତ୍ରରେ ଆଉ ପାଦେ ଆଗରେ ସର୍ବ ସେବା ସମିତି ସଂସ୍ଥା। ତେବେ ଆଇ. ଟି. ସି ମିଶନ ସୁନେହେରା କଲ ଏବଂ ସର୍ବ ସେବା ସମିତି ସଂସ୍ଥା ରାୟଗଡ଼ାର ଆନୁକୂଲ୍ୟରେ କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁରଠାରେ ଲାଇଭଷ୍ଟକ ଇନ୍ସପେକ୍ଟର ଏବଂ ପ୍ରାଣୀମିତ୍ରଙ୍କ ଟ୍ରେନିଂ ଏବଂ କାପାସିଟି ବିଲଡିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଥିରେ ରିସର୍ସ ପର୍ଶନ ଭାବେ ସହକାରୀ ଭେରଟିନାରୀ ସର୍ଜନ, ଗୁଣୁପୁର ଏବଂ ଗୁଣୁପୁର ପଦ୍ମପୁର ବ୍ଲକର ଲାଇଭଷ୍ଟକ ଇନ୍ସପେକ୍ଟର ଏବଂ ଓ. ଏଲ. ଏମ ର ପ୍ରାଣୀମିତ୍ର, କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ ଓ ସର୍ବ ସେବା ସମିତି ସଂସ୍ଥାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସିଏ କହିଲେ ସେଇ ଜିନିଷ ଠିକ୍ ଜିନିଷ ଲେଖିଛନ୍ତି, ଯିଏ ଆୟୋଜନ କରିଛନ୍ତି। ମୁଁ ତାଙ୍କୁ ଆହୁରି ଧନ୍ୟବାଦ ଦେବି କି ପଶୁପାଳନ ଦ୍ୱାରା ଆୟ ବୃଦ୍ଧିର ପୁସ୍ତିକା ଯେଉଁ ବାହାର କରିଛନ୍ତି, ତାଙ୍କୁ ବହୁତ ବିଶେଷ ଧନ୍ୟବାଦ ଦେବି। କାହିଁକି ମାନେ ମିନିଷ୍ଟର ଚାହୁଁଛନ୍ତି ଡବଲିଂ ଅଫ୍ ଫାର୍ମର୍ସ ଇନକମ୍ ନୁହଁ, ବର୍ତ୍ତମାନ ଟ୍ରିପଲିଂ ଅଫ୍ ଫାର୍ମର୍ସ ଇନକମ୍। ବର୍ତ୍ତମାନ ଆମେ ଏଇ ଯେଉଁ ନୀତି ଆୟୋଗ କରୁଛି, ନୀତି ଆୟୋଗ ସିଏ ଯେଉଁ କରୁଛି, ସେ କାହିଁ ଟ୍ରିପଲିଂ ଅଫ୍ ଫାର୍ମର୍ସ ଇନକମ୍ ଉପରେ ଧ୍ୟାନ ଦେଲା କେମିତି?
ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଯୋଗଦେଇଥିବା କର୍ମଚାରୀମାନଙ୍କୁ ଗୋପାଳନ ସମ୍ବନ୍ଧରେ ବିସ୍ତୃତ ଜ୍ଞାନ ଦେବା, ଯଦ୍ୱାରା ସେମାନେ ସହଜରେ ଚାଷୀମାନଙ୍କୁ ଗୋପାଳନ ଓ ତାର ଲାଭ ସମ୍ବନ୍ଧରେ ବୁଝାଇ ପାରିବେ। ଫଳରେ ଲୋପ ପାଇବାକୁ ବସିଥିବା ଗୋ ସମ୍ପଦର ପୁନଃ ଉଦ୍ଧାର ହୋଇପାରିବ। ସହକାରୀ ଭେଟନେରି ସର୍ଜନ, ଗୁଣୁପୁର ଗୋପାଳନ ଓ ଉନ୍ନତ ପ୍ରଜାତିର ଗୋ ସମ୍ପଦ, ଗାଈଗୁଡ଼ିକର ରକ୍ଷଣାବେକ୍ଷଣ, ରୋଗ ନିରାକରଣ, ଖାଦ୍ୟପେୟ, କୃତ୍ରିମ ପ୍ରଜନନର ଲାଭ ଇତ୍ୟାଦି ସମ୍ବନ୍ଧରେ କର୍ମଚାରୀମାନଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ।
ଏଇଟା କିପରି ଆମେ ଟ୍ରେନିଂ ମୋଡ଼ ହିସାବରେ ୟୁଜ୍ କରିପାରିବୁ, ସେଇଟା ବି ଆମେ ଏଇ ମିଟିଂରେ ଆମେ ବୁଝିବା ପାଇଁ ଚାହୁଁଛୁ। ତ ଏଇ ପ୍ରୋଗ୍ରାମର ଦେଖନ୍ତୁ, ମୂଳ ଲକ୍ଷ୍ୟ ହେଉଛି ନୀତି ଆୟୋଗ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ଆସ୍ପିରେସନାଲ ଅର୍ଥ ଆକାଂକ୍ଷୀ। ତ ରାୟଗଡ଼ା ହେଉଛି ଆମର ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲା ଅଛି, ସେଥିମଧ୍ୟରୁ ରାୟଗଡ଼ା ଗୋଟିଏ ଆକାଂକ୍ଷୀ।
ଗୋପାଳନ ସମ୍ବନ୍ଧରେ ସମସ୍ତ ପ୍ରକାର ଜ୍ଞାନ ପାଇ କର୍ମଚାରୀମାନେ ସର୍ଜନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରୁ ପାଇଥିବା ଶିକ୍ଷା ବଳରେ ଚାଷୀମାନଙ୍କୁ ଗୋପାଳନ କରିବା ପାଇଁ ବୁଝାଇବାକୁ ସହାୟକ ହେବ ବୋଲି କର୍ମଚାରୀମାନେ ମତ ଦେଇଥିଲେ। ସର୍ବଶେଷରେ ଶ୍ରୀକରଣ କୁମାର ଦାସ, ପ୍ରକଳ୍ପ ସଂଯୋଜକ, ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ତରଫରୁ ଆମର କର୍ମକର୍ତ୍ତାଙ୍କୁ ମୁଁ ସମ୍ମାନ ଜଣାଉଛି ଏବଂ ବିଶେଷ କରି ଆମର ଆସିଥିବା ଗୁଣୁପୁର ବ୍ଲକ ତଥା ଅନ୍ୟ ପାଖାପାଖି ବ୍ଲକର ଅଧ୍ୟକ୍ଷ ତଥା ରାୟଗଡ଼ାର ସମସ୍ତ ଷ୍ଟାଫମାନଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମ ତରଫରୁ ତଥା ଆମ କୃଷି ବିଜ୍ଞାନ କେନ୍ଦ୍ର ଗୁଣୁପୁର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା।
ତେବେ ସର୍ବସେବା ସମିତି ସଂସ୍ଥାର ଗୋପାଳନ କ୍ଷେତ୍ରରେ ଏହି ଅଭିନବ ପ୍ରୟାସ ଚାଷୀମାନଙ୍କୁ କେତେ ଦୂର ସହାୟ ହେଉଛି, ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।